ଶୁଣିଲୁ ଟିକେ?
ହଁ ଦିଦି, ଆସୁଛି। ହଁ ଦିଦି, କହ।
ଶୁଣୁ, ମୁଁ କାମକୁ ଯାଉଛି, ତୁ ଖାଇଦେଇ କଲେଜ ପଳେଇବୁ, ହେଲା?
ଦିଦି, ତୁ ମୋ ପାଇଁ ବହୁତ କଷ୍ଟ କରୁଛୁ ନା?
ଆରେ, ତୋ ପାଇଁ କଷ୍ଟ କରିବିନି ତ ଆଉ କାହା ପାଇଁ କଷ୍ଟ କରିବି? ହଉ, ତୁ ଏତେ କଥା ଭାବେନି। ତୁ ଯେତେବେଳେ ପାଠ ପଢିକି ଚାକିରି କରିବୁ, ସେତେବେଳେ ମୁଁ ଆରାମ କରିବି। ହଉ, ମୁଁ ଯାଉଛି, ହେଲା?
ହଁ।
ବାବୁ, ବାବୁ, ତା କଲେଜ ଯିବା।
ହଁ, ଆସୁଛି।
ଆସ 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 ଆ ରହ, ମୁଁ କବାଟଟା ଦେଇଦିଏ। ଏ ତୋ ଆଇଡେଣ୍ଟି କାର୍ଡ।
ଆବେ, ତୋର?
ମୋର ଏଇ ଜାଗା ମୁଣ୍ଡରେ ଅଛି।
ଆରେ ବାह, ମେନ୍ ଚକା।
ଚାଲ ଚାଲ।
ତମକୁ ଦେଖାଯାଉନି? ଅନ୍ଧ ହେଇଯାଇଛ?
ଚାଲ ଚାଲ।
ଆବେ, ଏ କିଏ କିବେ?
ଇଏ ପା ଆମ ଗାଁ ରୁଦ୍ରର ଭଉଣୀ। ରହ।
ତୁ ଆ କଥା କାଇଁ ପଚାରୁଛୁ? ପଚାରିଦେଲି ଆଉ।
ତୁ ମନେ ମନେ ଭଲ ପାଉଛୁ କିରେ? ଯଦି ଭଲ ପାଉଛୁ, ଭୁଲି ଯା।
କଣ ପାଇଁ ବେ?
ତା ଭାଇ ଡେଞ୍ଜର ଲୋକରେ। ଯଦି ଜାଣିବ ତୁ ତା ଭଉଣୀକୁ ଭଲ ପାଉଛୁ, ତାହେଲେ ସେ ତତେ ଛାଡ଼ିବନି। ଛାଡ଼ ସେ ପ୍ରେମ ଫ୍ରେମ ନିଶା ଛାଡ଼େ, ଚାଲ କଲେଜକୁ ଯିବା। ଚାଲ, ଡେରି ହେଇଗଲାଣି ଟାଇମ୍, ଚାଲ। ଜଗନ୍ନାଥ।
ଆରେ, କୁଆଡେ ଯାଉଛୁ କିରେ? ଆଜି କଣ ତୁ ଜାଣିନୁ?
ଜାଣିଛି ଦିଦି, ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ଆରେ, ମୁଁ ଏଇ ଗଲି, ଏଇ ଆସିଲି, ଠିକ ଅଛି?
ହଉ, ଯିବୁ, ହେଲେ ଜଲ୍ଦି ପଳେଇ ଆସିବୁ, ହେଲା?
ଆବେ, ଆସିବ ଟି ସିଏ?
ହୁଁ, ଆସିବ ତ, ମୁଁ ଜାଣିଥିଲି। ତୁ ଯୋଉଥିପାଇଁ ଆସିଛୁ ସେ କଥା କହିବୁ ଟି?
କହିବି ବୋଲି ତ ଭାବୁଛି, କିନ୍ତୁ ଡର ଲାଗୁଛି, ଯଦି ସେ ମନା କରିଦେବ।
ଥରେ କହିକି ତ ଦେଖେ, ସେ ହଁ କହୁଛି କି ନାହିଁ କହୁଛି, ତୁ ଥରେ କହିକି ଦେଖେ। ଦେଖ ଦେଖ ଦେଖ, ଆସିଲାଣି। ଯା ଯା ଯା, କହିବୁ, ଯା ଯା ଯା।
ତୁ ବି ଆସିନା।
ନାଇଁ ନାଇଁ ଭାଇ, ମୁଁ ଯିବିନି, ତୁ ଯା ଭାଇ, ମୁଁ ଡର ମାଡୁଛି, ତୁ ଯା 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 ଯା।
ତମେ ଏଠି କଣ କରୁଛ? ତମେ ମତେ ଫଲୋ କରିକି ଆସିଛ ନା?
ହଁ।
କଣ ପାଇଁ?
ଗୋଟେ କଥା କହିବି? ମୁଁ ତମକୁ ପ୍ରଥମେ ଦେଖିଲି ନା, ସେଇ ଦିନଠୁ ମୁଁ ତମକୁ ପସନ୍ଦ କରୁଛି।
ସତରେ? ମୁଁ ବି ତମକୁ ବହୁତ ପସନ୍ଦ କରେ, କିନ୍ତୁ ଭାଇଙ୍କ ଡରରେ।
ଆରେ ବାଃ, ପୁରା ଗାଁ ଯେତେବେଳେ ମୋତେ ଦେଖିଲେ ଆଖିରେ ଆଖି ମିଶିବାକୁ ଭୟ କରନ୍ତି, ସେତେବେଳେ ତୁ ମୋ ଭଉଣୀକି ଭଲ ପାଇଗଲୁ? ହଁ, ଏ କାଳୁ, ଏ ଗୁଣ, ଆଜିର ଜୀବନ କାଲିକି ନାହିଁ। ଇଏ ତ ମୋ ଭଉଣୀକି ବି ଛାଡ଼ିଲା ନାହିଁ। ମୋ ଭଉଣୀକୁ ଭଲ ପାଇଲେ କ'ଣ ହୁଏ, ଆକୁ ଟିକେ ବୁଝେଇ ଦିଅ ରେ, ବୁଝେଇ ଦିଅ।
ଆବେ ହେ, ଆମ ଇଲାକା ଉଚ୍ଚା ତ ନେଇ ଚାଲ ଆମେ ଲେଖୁ ଚାଲ।
ଦିଦି, ଦିଦି, ତମ ଭାଇକୁ ରୁଦ୍ରପ୍ରସାଦ ଲୋକ ବାଡଉଛନ୍ତି।
କୋଉଠି?
ସେ ପଡିଆରେ।
ଆରେ ଭାଇ, ଦେଖରେ, ଇଏ ତା ଭାଇକି ବଞ୍ଚେଇବାକୁ ଆସିଛି। ଆମ ସହ ଯିଏ ଲାଗିବ ତା ଜୀବନ ନେଇଯିବି।
ତୁ ଏଠୁ ପଳା।
କଣ କଣ କରିବୁ ତୁ ମୋର? ହଁ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ତା ରକ୍ଷା କରିବା ପାଇଁ। ଆଜି ଭଳି ରକ୍ଷାବନ୍ଧନ ଦିନରେ ତମମାନେ ମୋ ଭାଇ ଉପରେ ହାତ ଉଠାଇଲ। ଆଜି ପୁରା ଦୁନିଆ ଦେଖିବ ଗୋଟେ ଭଉଣୀର ରାକ୍ଷୀ ଉପରେ ଆଖି ପକାଇଲେ ସିଏ କଣ କରିପାରେ।
ଆରେ ତମେ ଯୋଉ ଝିଅ ଦିନ ମୋ ଜୀବନ ବଞ୍ଚେଇଥିଲା, ମୁଁ ତା ଭାଇକି ଆଜି ତାଠୁ ଛଡେଇ ନେବା ପାଇଁ ବସିଛି। ପାରିବ ଯଦି ମତେ କ୍ଷମା କରିଦବ।
କ୍ଷମା ମାଗିବା କିଛି ଦରକାର ନାହିଁ, ସେ ପୁଣି ଆଜି ଭଳି ଦିନରେ। ହଉ ନେ, ପାଣି ପିଇ। ସବୁବେଳେ କହିବି, ମୋ କଥା ହେଲେ ଟିକେ ଶୁଣେ ନା, ସବୁବେଳେ ନିଜ କଥାରେ। ମନା କରୁଛି ସକାଳୁ ଯାନି। ହଉ, ଦେଖେଇଲୁ ହାତ। କେବେ ହେଲେ ନିଜ ଭଉଣୀ କଥା ହେଲେ ଟିକେ ଶୁଣେ।
ମତେ ଏଇଥର କ୍ଷମା କରିଦେ।
ହଉ, ହେଲେ ଆଗକୁ ମୋ କଥା ଶୁଣିବୁ, ହେଲା?
ଆଜି ଗୋଟେ ଭାଇ ତା ଭଉଣୀର ରାକ୍ଷୀ ପାଉଣା ମାଗିବା ପାଇଁ ତମ ପାଖକୁ ଆସିଛି।
କଣ?
ମୁଁ ମୋ ଭଉଣୀର ହାତ ତମ ଭାଇ ହାତରେ ଛନ୍ଦି ଦେବା ପାଇଁ ଚାହୁଁଛି। କଣ ତମ ଭାଇର ହାତ ଦେଇପାରିବ?